ଗୁଡ୍ ମର୍ଣ୍ଣିଂ। ସମସ୍ତେ ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ମା ତାରିଣୀଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଆମେ ବି ବହୁତ ଭଲରେ ଅଛୁ। ଏବେ ଆମେ ଚାଲିଲୁ ମା ଝିଅ ସକାଳୁ ସକାଳୁ ପରିବା ପାଇଁ, କାରଣ ପରିବା ସବୁ ସରିଯାଇଛି। ଆଉ ଗେଲୁ ମାମାଙ୍କ ବାବା ଆଜି ଟିକେ ଯାଇଛନ୍ତି ଭାରି ବେଳାବେଳି ଅଫିସ୍ ପଳେଇଛନ୍ତି। ତାଙ୍କର ଆଜି ମିଟିଂ ଥିଲା, ସେଥିପାଇଁ ଆମକୁ ଯିବାକୁ ପଡ଼ୁଛି ଆଜି।
ఒక రూపాయి ఎవరికి ఇవ్వలేదు. 10 రూపాయలు ఉండలేమ్మా ఎవరు.
ଏବେ ଡାଲି କରିସାରିଲାଣି, ଡାଲିଟା ଛୁଙ୍କ ମରା ହେବ। ଆଉ ଏବେ ଛତୁ ଭାଜିକି ତରକାରୀ କରିବି। ଏପଟେ ମସଲା ରେଡ଼ି କରିକି ଦେଖ ମୋ ଧନିଆ ଗଛ। ଏଠି ତ ଫ୍ରିଜ୍ ନାହିଁ ନା, ମୋତେ ତ ଧନିଆ ନ ପଡ଼ିଲେ ତରକାରୀରେ ଭଲ ଲାଗେନି। ସେଥିପାଇଁ ଏମିତି ଗ୍ଲାସ୍ରେ ମୁଁ ଏମିତି ପାଣିରେ ରଖିଦେଲେ ମୋର 4-5 ଦିନ ଯାଏ। ଏମିତି ବାନ୍ଧିଦେଲେ ରହିବ ପୁରା ସିଧା ହେଇକିରି। ତ ସରିଗଲାଣି ଆଉ ପରିବା ମୁଁ ସଜାଡ଼ିନି, ବ୍ୟାଗରେ ପଶିକି ଥୁଆ ହେଇଛି। ଡେରି ହେଇଗଲାଣି ରୋଷେଇ ଟାଇମ୍, ସେଥିପାଇଁ ମୁଁ ଫୁଲ୍ ରୋଷେଇଟା ଦେଖିପାରିନି। ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ଗୁଡୁନ ମାମାଙ୍କୁ ଦେଖନ୍ତୁ କେତେ ଦୁଷ୍ଟ ହେଉଛି ପୁରା, ମାନେ ତାଙ୍କର ଦୁଷ୍ଟାମି ସରୁନି। ଗୋଟେ ଠାକୁରଙ୍କ ପାଖରୁ ଫୁଲ ଆଣିକିରି ପୁରା ସେ ତାଙ୍କର ଛିଡ଼େଇ ଦେଉଛନ୍ତି ସବୁ ଯାକ ଫୁଲ। ହଉ, ଏବେ ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଏବେ ପୁରା ପରିବା ସଜାଡ଼ିକି ଥୋଇଦେଲି। ତ ପରିବା ଜବର ରେଟ୍। ମୁଁ ସବୁଦିନେ ପରିବା ଆଣେ 2 ଦିନ 3 ଦିନ ଛାଡ଼ି, ସେଥିପାଇଁ ଏମିତି ଗୋଟେ ଗୋଟେ ସବୁ ପରିବା ଆଣେ। ଆଉ ସେଉ ଆଣିଲି, ସେଉ ରେଟ୍ ତ ଏଠି ଜବର। ଗେଲୁ ମାମାଙ୍କର ଖାଇବା ଟିକେ ଲେଟ୍ ହେଇଗଲାଣି, ଭୋକ ହେଲାଣି ଆଜି ମାମାଙ୍କୁ। କେବେ ବି ମୋତେ କୁହନ୍ତିନି ମାମା ମୋତେ ଭୋକ ହେଲାଣି ବୋଲି। ଗେଲୁ ମାମାଙ୍କ ଛତୁ, ଡାଲି, ଭାତ। ଗେଲୁ ମାମା, ଛତୁ ତରକାରୀ କେମିତି ହେଇଛି? ଟେଷ୍ଟି ହେଇଛି। ଆମର ଟିକେ ଶ୍ରାବଣ ମାସ ଚାଲିଛି ବୋଲି ଆଇଁଷ ଟିକେ ଆସୁନି। ଲେମ୍ବୁ ଟିକେ ମାରିଦେଲେ ଟେଷ୍ଟି।
ବେଡ୍ ଧରିକି ଆସିବେ।
ଏବେ ଟିକେ ବାହାରକୁ ପଳେଇ ଆସିଲୁ ବୁଲିବା ପାଇଁ। ଆଉ ଇଏ ଟିକେ ବି ଜଲ୍ଦି ଯେଉଁଦିନ ଆସନ୍ତି, ଟିକେ ବାହାରକୁ ବି ଆଣିକି ଆସନ୍ତି। ଆଉ ଯେଉଁଦିନ ନ ଆସିଲେ ରୁମ୍ରେ, ତାପରେ ଏକୁଟିଆ ବି ରୁମ୍ରେ କେତେ ରହିବୁ। ଗେଲୁ ମାମା ତ ଯେଉଁ ଦୁଷ୍ଟାମି କରୁଛନ୍ତି, ଦେଖନ୍ତୁ କେମିତି ଡ୍ୟାନ୍ସ ତାଙ୍କର ଚାଲିଛି। ଆଉ ବି କିଛି ସପିଂ କରିବାର ଥିଲା, ଆଉ କିଛି ନେବାର ରାସନ ଥିଲା। ମୁଁ ତ ମାସିକିଆ ରାସନ ନିଏ।
ରାକ୍ଷୀ।
ଗୋଟେ 49 ଟଙ୍କା। କେତେ?
500।
ତେଲ ଗୋଟେ। ଆସ ଆସ। ଥଣ୍ଡା ହେଇଯିବ ଆଉ ଯେତେବେଳେ ଆଉ କହିଲେ ହବ।
ଏବେ ଆମର ସପିଂ ସରିଗଲା। ଏବେ ଆମେ ରୁମ୍କୁ ବାହାରିଲୁ ଆଉ ଆମର ବି ପେଟ ବି ଥଣ୍ଡା ହେଇଗଲା। ଆଉ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମା ତାରିଣୀଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଦେଖନ୍ତୁ, ଏଠି କେତେ ସୁନ୍ଦର ଫୁଲ ହେଇଛି, ଇଚ୍ଛା ହେଉଛି ନେଇଯିବାକୁ। ଆଉ ଏଠି ତ ବାଙ୍ଗାଲୋରରେ ସବୁ ତ କିଣା, ଆଉ ଫୁଲ ତ ମାନେ ରେଟ୍, ମାନେ ପନିପରିବା ତ ରେଟ୍, ଆଉ ଫୁଲ ଛାଡ଼। ମା ତାରିଣୀଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଆମେ ବି ବହୁତ ଭଲରେ ଅଛୁ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।